ଆଜିର ଭିଡ଼ିଓରେ ଆମେ ଜାଣିବା ୟୁଟ୍ୟୁବ୍ ଲୋଗୋ କେମିତି ଚେଞ୍ଜ କରାଯାଏ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ୟୁଟ୍ୟୁବ୍ର ଯେଉଁ ଅଫିସିଆଲି ଆପ୍ ଅଛି ତାକୁ ଓପନ୍ କରିନିଅନ୍ତୁ। ଓପନ୍ କରିକି ଏଠି ଯେଉଁ ଲୋଗୋ ଅଛି ଲୋଗୋ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିକି ଏଠି your channel ଅଛି, your channel ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଇଣ୍ଟରଫେସ୍ ଏଇଭଳି ଆସିବ। ତ ଏଠି ଦେଖିପାରୁଥିବେ ଆମେ ଆମ ଚ୍ୟାନେଲ୍ର ପ୍ରଥମେ ୟୁଟ୍ୟୁବ୍ ନାଁ ଚେଞ୍ଜ କଲେ, ଚ୍ୟାନେଲ୍ ନାଁ ଚେଞ୍ଜ କଲେ, ତାପରେ ବ୍ୟାନର୍ ଆର୍ଟ ଚେଞ୍ଜ କଲେ, ଏବେ ଲୋଗୋ ଚେଞ୍ଜ କରିବା। ତ ଲୋଗୋ ଚେଞ୍ଜ କରିବା ପାଇଁ ସେହିପରି ମ୍ୟାନେଜ୍ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ମ୍ୟାନେଜ୍ ଭିଡ଼ିଓ ଉପରେ କ୍ଲିକ୍ କଲେ, ତ ମୁଁ ଏଠି କ୍ଲିକ୍ କରିଦେଉଛି। ତ ଏଠି ଇଣ୍ଟରଫେସ୍ ଏଇଭଳି ଆସିବ, ଯେମିତି ଆମେ ବ୍ୟାନର୍ ଆର୍ଟ ଚେଞ୍ଜ କରିଥିଲେ ସେଭଳି ମଝିରେ ଯେଉଁ କ୍ୟାମେରା ଚିହ୍ନଟି ଅଛି ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। ଆମେ ଲୋଗୋ ଚେଞ୍ଜ କରିବା। ତ ଏଠି ଅଛି ଚୁଜ୍ ଫ୍ରମ୍ your photo. ତ ଯେଉଁ ଫଟୋ ଆପଣ ତିଆରି କରିକି ରଖିଥିବେ ଲୋଗୋ କରିବା ପାଇଁ, ତ ସେଇ ଫଟୋ ଏଠି ଆପଣ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିକି ଆଡ଼ଜଷ୍ଟ କରନ୍ତୁ ଆପଣ କେମିତି ଲୋଗୋ ରଖିବେ। ତ ମୁଁ ଏଠି ଆଡ଼ଜଷ୍ଟ କରିନେଉଛି। ଆଡ଼ଜଷ୍ଟ କରିସାରିଲା ପରେ ଉପରେ ଯେଉଁ ଅଛି ସେଭ୍, ସେଭ୍ ଉପରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ ମୁଁ ଏଠି ସେଭ୍ ଉପରେ କ୍ଲିକ୍ କରିଦେଉଛି। ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଠି ଅପଲୋଡ଼ ନେଉଛି। ତ ଏଠି ଆପଣଙ୍କର ଲୋଗୋ ଚେଞ୍ଜ ହେଇଯିବ। ତ ଦେଖିପାରିଲେ ଏଠି ଲୋଗୋ ଚେଞ୍ଜ ହେଇଗଲା। ତ ମୁଁ ଆପଣଙ୍କୁ ବ୍ୟାକ୍ କରିକି ବି ଦେଖାଇ ଦେଉଛି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ୟୁଟ୍ୟୁବ୍ର ଯେଉଁ URL ଥାଏ, URL କେମିତି ଚେଞ୍ଜ କରିବା ତା ବିଷୟରେ କହିବି। ତ ଦେଖନ୍ତୁ ଏଠି ଲୋଗୋ ଚେଞ୍ଜ ହେଇଯାଇଛି। ତ ଏଇଭଳି ଆପଣ ୟୁଟ୍ୟୁବ୍ର ଲୋଗୋ ଚେଞ୍ଜ କରିପାରିବେ ଆପଣଙ୍କ ଚ୍ୟାନେଲ୍ର। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।